ଜଗତର ନାଥ ଜଗନ୍ନାଥ ନାଁଟି ଶୁଣିଲେ ଯେମିତି ଭାବ ବିହ୍ୱଳ ହୋଇଯାଉଛି ମନ। ଲାଗୁଛି ପ୍ରଭୁ ଦର୍ଶନ ଟିକେ ମିଳନ୍ତାକି। କଥାରେ ଅଛି, ପ୍ରଭୁଙ୍କ ଡୋରି ନ ଲାଗିଲେ ପୁରୀ ଜଗନ୍ନାଥ ମନ୍ଦିର ଯାଇ ହୁଏ ନାହିଁ। ଆଉ ଯଦି ମହାପ୍ରଭୁଙ୍କ ଡୋରି ଲାଗେ, ତାହେଲେ କେହି ରୋକି ପାରନ୍ତି ନାହିଁ। ଏମିତି ଭାବେ ପ୍ରଭୁଙ୍କ ମହିମା ରହିଛି। ଉତ୍କଳ ବା ଓଡ଼ିଶା, ଯାହାକି ଜଗନ୍ନାଥଙ୍କ ପାଇଁ ପରିଚିତ, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ ଏକ ମନ୍ଦିର ଯାହାକି ବିଦେଶରେ ପ୍ରତିଷ୍ଠା ହେବାକୁ ଯାଉଛି। ଓଡ଼ିଶା ଆଉ ଓଡ଼ିଆଙ୍କର ମଉଡ଼ମଣି ଏବେ ବିଦେଶୀ ବାସୀଙ୍କୁ ଦର୍ଶନ ଦେବେ ବିଦେଶୀ ମାଟିରେ। ଇଂଲଣ୍ଡରେ ପ୍ରତିଷ୍ଠା ହେବ ଜଗନ୍ନାଥଙ୍କ ମନ୍ଦିର। ଏହା ହେଉଛି ଇଂଲଣ୍ଡରେ ପ୍ରଥମ। ଏଥିପାଇଁ 25 ମିଲିୟନ ଅର୍ଥାତ୍ 250 କୋଟି ଟଙ୍କା ଦାନ କରିଛନ୍ତି ଜଣେ ଓଡ଼ିଆ ଶିଳ୍ପୋଦ୍ୟୋଗୀ, ଯାହାକୁ ଦେଶ ବାହାରେ ଏକ ମନ୍ଦିର ପାଇଁ ବଡ଼ ଦାନ ବୋଲି କୁହାଯାଉଛି। ଫିନେଷ୍ଟ ଗ୍ରୁପ୍ ଅଫ୍ କମ୍ପାନୀର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା ଶିଳ୍ପୋଦ୍ୟୋଗୀ ବିଶ୍ୱନାଥ ପଟ୍ଟନାୟକ ଏହି ଅର୍ଥ ଦାନ କରିଛନ୍ତି। ଏହାସହ ଫିନେଷ୍ଟ ଏମଡି ଅରୁଣ କର ଦାନ କରିଛନ୍ତି। ମୋଟ 250 କୋଟିରୁ ଲଣ୍ଡନ ଉପକଣ୍ଠରେ 15 ଏକର ଜାଗା ଚିହ୍ନଟ କରାଯାଇଛି। ଏଥିପାଇଁ ପାଖାପାଖି 70 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେଥିପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ଆବେଦନ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ନିର୍ମାଣ କାମ 2024 ସୁଦ୍ଧା ସରିବାକୁ ଲକ୍ଷ୍ୟ ରଖାଯାଇଛି। 600ରୁ ଅଧିକ ଜଗନ୍ନାଥଙ୍କ ଭକ୍ତ ଏଥିପାଇଁ ପଞ୍ଜୀକୃତ କରିଛନ୍ତି। ହାଇସ୍ରେ ଥିବା ନବାନନ୍ଦ ସେଣ୍ଟରରେ ସମ୍ବୋଧିତ କରି ଗଜପତି ମହାରାଜ କହିଛନ୍ତି, ଶ୍ରୀ ଜଗନ୍ନାଥ କେବଳ ଦେଶରେ ସୀମିତ ନୁହେଁ, ବିଶ୍ୱରେ ପ୍ରଚାର ପ୍ରସାର ହେବାରେ ଲାଗିଛି। 3 ବର୍ଷ ତଳେ ଅକ୍ଷୟ ତୃତୀୟାରେ ଶ୍ରୀ ଜଗନ୍ନାଥ ସୋସାଇଟି ପ୍ରତିଷ୍ଠା କରାଯାଇଥିଲା। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.